ବାଲି ଚୋରି ରୋକିବା ପାଇଁ ରାସ୍ତା ଖୋଳିଦେଲା ପ୍ରଶାସନ। କାହାକୁ ଖାତିର ନ କରି ଭରା ନଦୀରୁ ବାଲି ଚୋରି କରିନେଉଥିଲେ ମାଫିଆ। ଯେତେ ବାରଣ କଲେ ବି ମାନିଲେ ନାହିଁ। ବାଲି ଲୁଟ୍ରେ ବ୍ରେକ୍ ଲାଗିପାରୁନି। ବେଆଇନ ଭାବରେ ନିଲାମ ନଥାଇ ଘାଟରୁ ବାଲି ଉତ୍ତୋଳନ କରି ମାଫିଆ ମାଲାମାଲ ହେଉଛନ୍ତି, ଆଉ ସରକାର ରାଜସ୍ୱ ହରାଉଛନ୍ତି। ବାରମ୍ବାର ଅଭିଯୋଗ ହେବା ପରେ ଆଜି ବେଆଇନ ବାଲିଘାଟରେ ପହଞ୍ଚି ମାଇନିଂ ବିଭାଗ ଏବଂ ତହସିଲଦାର ବାଲିଘାଟ ରାସ୍ତାକୁ ଖୋଳି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ତହସିଲ ଅଧୀନ ରାଇଦାଣ୍ଡିଆଠାରେ ସୋନ ନଦୀରେ ବେଆଇନ ବାଲିଘାଟରୁ ବାଲି ଉତ୍ତୋଳନ ହେଉଛି। ଆଜି ଉଦଳା ତହସିଲଦାରଙ୍କ ସମେତ ଉଦଳା ପୋଲିସ ଏବଂ ମାଇନିଂ ବିଭାଗ ଅଧିକାରୀ ମିଳିତ ଭାବରେ ଘାଟରେ ଚଢ଼ାଉ କରିଥିଲେ। ନଦୀରୁ ବାଲି ବୋଝେଇ ଗାଡ଼ି ବାହାରିବାକୁ ଥିବା ରାସ୍ତାକୁ ଜେସିବି ସହାୟତାରେ ଖୋଳି ଦେଇଛନ୍ତି। ବାଲି ଚୋରା ଚାଲାଣ ରୋକିବା ପାଇଁ ଏଭଳି କରାଯାଇଥିବା କହିଛନ୍ତି ମାଇନିଂ ଅଧିକାରୀ।
ବାଲି ଇଲିଗାଲ ଉତ୍ତୋଳନ ହେଉଛି ବୋଲି ଆମେ ଲିଖିତ ଅଭିଯୋଗ ପାଇଥିଲୁ ଏବଂ ତା'ର ଇନକ୍ୱାରି ପାଇଁ ଆମେ ତହସିଲଦାର ମ୍ୟାଡ଼ାମ୍ ଏବଂ IIC ଆସିଥିଲୁ ଏବଂ ଆମେ ଡିସାଇଡ଼୍ କଲୁ ଯେ ଘାଟକୁ ମାନେ ଯେଉଁ ଆପ୍ରୋଚ୍ ରୋଡ଼ ଅଛି ତାକୁ କଟିଂ କରିକି ଜେସିବି ମଗେଇ କଟିଂ କଲୁ। ଫଳରେ ଇଲିଗାଲ ମାଇନିଂ ଏମିତି ହେଇପାରିବନି, ଟ୍ରାନ୍ସପୋର୍ଟିଂ ହେଇପାରିବନି, ସେଇଥିପାଇଁ ଏ ପଦକ୍ଷେପ ନେଲୁ।
ଗୋଟେ ଇଲିଗାଲ ମାଇନିଂ ପାଇଁ ଗୋଟେ ପିଟିସନ୍ ଆପଣଙ୍କର ଥିଲା, ମାଇନିଂ ଅଫିସର ରେକ୍ୱିଜିସନ୍ ଦେଇଥିଲେ ତାଙ୍କୁ ଆକମ୍ପାନି କରିବା ପାଇଁକି। ତ ସେଇ ଇନକ୍ୱାରି ପାଇଁକି ଆଉ ତା ରିଲେଟେଡ୍ କାମ ପାଇଁକି ଆମେ ଆସିଛୁ। ସେଇଟା ଆମର ରିପୋର୍ଟ ଫାଇନାଲ୍ ଆମେ ସବୁ ଇନକ୍ୱାରି କରିସାରିଲା ପରେ ହିଁ ତାପରେ ଜଣାଇବୁ।